ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆମ ଖଣ୍ଡେଶ୍ୱରୀ ହାଟ ଆଜି 32 ବର୍ଷରେ ପଦାର୍ପଣ କରିଛି। ଆଉ ଏଥିପ୍ରତି ମୁଁ ସମସ୍ତଙ୍କୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମ ୱାର୍ଡ଼ରେ ଗୋଟେ 38 କୋଟି ଟଙ୍କାର ଗୋଟେ ହାଟ ହେବ। ମାନ୍ୟବର ବିଧାୟକ ଏବଂ ସମ୍ମାନୀୟ ମେୟର ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ବହୁତ ଜଲ୍ଦି ହେବାକୁ ଆମର ଖଣ୍ଡେଶ୍ୱରୀ ହାଟ ସୁପର ସ୍ପେଶାଲିଷ୍ଟ ଗୋଟେ ହାଟ ହେବାକୁ ଯାଉଛି। ଏଥିରେ ମିନିମମ୍ 28 କୋଟି ଟଙ୍କା ଫିସରୀ ମାର୍କେଟ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତାପରେ 10 କୋଟି ଟଙ୍କା ଦେଇଛନ୍ତି BMC। 38 କୋଟି ଟଙ୍କାର ଗୋଟେ ଭବ୍ୟ ହାଟ ହେବାକୁ ଯାଉଛି। ସମସ୍ତଙ୍କ ଭାଇ ଆମର ହାଟ ବ୍ୟବସାୟୀଙ୍କର ଯେଉଁ ମୌଳିକ ସୁବିଧା ଅଛି, ସମସ୍ତେ ପାଇବେ।
ପ୍ରଥମେ ହେଲା ମୁଁ ରମେଶ ସାହୁ, ସଭାପତି, ପଳାଶୁଣି ହାଟ ବ୍ୟବସାୟୀ ସଂଘ ଓରଫ ମା ଖଣ୍ଡେଶ୍ୱରୀ। ଦୀର୍ଘ 32 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଥିଲା ଏବଂ ସରକାରଙ୍କ ତରଫରୁ, ଯେହେତୁ ସରକାରୀ କାମ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବ, ଜାଣିବାକୁ ପାଇଲୁ ଯିଏ ଡିଜାଇନର ସେ 54 କୋଟି ଟଙ୍କା ନେବ, 54 ଲକ୍ଷ ଟଙ୍କା ନେଇଛି ଏବଂ ସେ ମଧ୍ୟ ମୋ ସହିତ ଆଲୋଚନା କରିଛି ଯେ କେମିତି ଘର ହେବ, କ'ଣ ହେବ। ତେଣୁ ଯାହା ହେଉ, ଆଜି ହଠାତ୍ ଗୋଟେ କାର୍ଯ୍ୟକ୍ରମ ବ୍ୟସ୍ତ ରହିଥିବା ଯୋଗୁଁ ମେୟର ମହୋଦୟ କିମ୍ବା ମନ୍ତ୍ରୀ କିମ୍ବା ବିଧାୟକ ଆସିପାରିଲେ ନାହିଁ। ସେଥିପାଇଁ ଆମେ ହତୋତ୍ସାହିତ ହେଇନୁ, ପରନ୍ତୁ ଆମେ ଏଇ ଜିଦ୍ରେ ଅଛୁ ଯେ ଯାହା ବି ହେଲେ ମୋ ବେପାରୀ ଭାଇମାନଙ୍କ।